ଜଗନ୍ନାଥ ଭାଇ। ଆମର ତ ସେପଟ ଷ୍ଟକ୍ର ଭିଡ଼ିଓ ସରିଯାଇଛି ସ୍ମଲ୍ ସେଗମେଣ୍ଟ ଗାଡ଼ିର। ବର୍ତ୍ତମାନ ଭାଇ ଯାହା ସେପଟେ ବଡ଼ ଗାଡ଼ି ଯାହା ଅଛି, ନୂଆ କଲେକ୍ସନ୍ କିଛି କିଛି ଅଛି, ବେଶୀ ତ ଗାଡ଼ି ଏପଟେ ଆସିନି ଆଜ୍ଞା। ସେପଟେ ଛୋଟ ଷ୍ଟକ୍ ବହୁତ କଲେକ୍ସନ୍ ଥିଲା, ବଡ଼ ଷ୍ଟକ୍ ଅଧିକ ଆସିନି, କିନ୍ତୁ ବଡ଼ ଗାଡ଼ି ଯାହା ବି ଅଛି ତ ଆଜି ଭାଇ ଅପଡ଼େଟ୍ ଦେଉଛି। ତା ପୂର୍ବରୁ କହି ରଖୁଛି ଭାଇ, ଆଉ ବହୁତ ଚିପ୍ ପ୍ରାଇସ୍ରେ ଏ ଷ୍ଟକ୍ରେ ବି କହିବି, ପୁରା ଡିସକାଉଣ୍ଟ କରିକି। ତା ଦେହରୁ ଭାଇ ନେଗୋସିଏସନ୍ ଅଧିକ କରିହେବନି। ଆଉ ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ, ମୋତେ ଭାଇ କ୍ଷମା କରିବେ। ତ ଫାଷ୍ଟରୁ ଯିବା। ଏଇଟା ଆମର ଅଟୋମେଟିକ୍ ୱାଗନର VXI ଅଛି ଆଉ 2016 ଲାଷ୍ଟର ଫାଷ୍ଟ ଓନର୍ ଗାଡ଼ି, 2016 ଲାଷ୍ଟର ଟିପଟପ୍ ଗାଡ଼ି ଅଛି। ବର୍ଷେ ଗ୍ୟାରେଣ୍ଟି ରହିବ ଗାଡ଼ି ଉପରେ। ଡିପି 40,000 ଟଙ୍କା ଡିପି ଦେଲେ କି 30,000 ଦେଲେ ବି ରିଫାଇନାନ୍ସ ହେଇଯିବ। 16 ଲାଷ୍ଟର ଗାଡ଼ି, ମାର୍କେଟ ଯଦି ଆପଣ କିଣୁଛନ୍ତି ଭାଇ, 3 ଲକ୍ଷ ଟଙ୍କାରୁ କମ୍ ନାହିଁ। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣ 2,80,000 ଟଙ୍କା ପ୍ରାଇସ୍ ରହିବ। ତାପରେ କିଛିଟା ଭାଇ 5,000 ଖଣ୍ଡେ ନେଗୋସିଏସନ୍ କରିହେବ, ତାପରେ ଆଉ ଭାଇ କାଟିପାରିବିନି। 2 ଲକ୍ଷ 80 ଏଇଟା ଫାଇନାଲ୍ ପ୍ରାଇସ୍ ଅଛି। 5,000 ଟଙ୍କା ନେଇ ନେଗୋସିଏସନ୍ କରିହେବ, କାହିଁକିନା ଗାଡ଼ି ଉଠା ପ୍ରାଇସ୍, ଫାଷ୍ଟ ଓନର୍ ଯେହେତୁ ଅଛି, ଅଟୋମେଟିକ୍ ଗାଡ଼ି, ତାର ବହୁତ ତ ଜାଣିଥିବେ ଡିମାଣ୍ଡ କ'ଣ ଆଉ ଅଧିକ ପ୍ରାଇସ୍ ରହୁଛି। ତ 30,000 ଡିପି ଦେଲେ ଗୋଟେ ୱାଗନର ଭଳିଆ ଗାଡ଼ି, VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। କଲର୍ ଅରିଜିନାଲ୍ ପାଇବେ। ଏଇଠି ଯେଉଁଠି ଛୋଟ ମୋଟ ସ୍କ୍ରାଚ୍ ଅଛି, ସେସବୁ କରାହେଇକି ଭାଇ ଦିଆହେବ। ପୁରା ନୂଆ କଣ୍ଡିସନ୍ ବି ଅଛି ଗାଡ଼ି, ଏବେ ଚଲେଇବେ। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ ମାରୁତି ସୁଜୁକି ବ୍ରିଜା। ତାର ମାର୍କେଟ ପ୍ରାଇସ୍ ତ ଜାଣିଛନ୍ତି, 2016 ଲାଷ୍ଟର ବ୍ରିଜା VDI model ମାର୍କେଟରେ 5 ଲକ୍ଷ ସେପଟରୁ କମ୍ ନାହିଁ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣ 2016ର ବ୍ରିଜା VDI first owner ଗାଡ଼ି ଓରିଜିନାଲ୍ କଲର୍ରେ ପାଇବେ, ଆଲୟ ହ୍ୱିଲ୍ ବି ଅଛି। ତ ଏଇଟା ଫାଇନାଲ୍ ପ୍ରାଇସ୍ ଭାଇ, ଡିସକାଉଣ୍ଟ କରିକି କହିବି, ଏଥିରୁ କାଟି ପାରିବିନି ଭାଇ। ଆସ୍କିଂ ପ୍ରାଇସ୍ ଗୋଟେ କହିବି, ତା ଦେହରୁ 50,000 ସେମିତି ଭାଇ କରିବିନି। ମୁଁ କହିଦେଉଛି ଭାଇ, ଭାଇମାନଙ୍କ ପାଇଁ ପୁରା ଡିସକାଉଣ୍ଟରେ 4,35,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଏଥିରୁ ଆଜ୍ଞା କାଟି ହେବନି। ବାବା ସୁବର୍ଣ୍ଣେଶ୍ୱର ମୋଟର ଆପଣ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। VDI ଯେହେତୁ ଅଛି, 24 ଭଳିଆ ମାଇଲେଜ୍ ରହିବ, ରିଫାଇନାନ୍ସ ବି ହେଇଯିବ ଗାଡ଼ି। ତଥାପି ଡିଜେଲ ଇଞ୍ଜିନ୍ ଜାଣିଥିବେ, ଡିଜାୟାର ମାନେ ମାଇଲେଜ୍ ଯାହା, ବ୍ରିଜାର SUV, mini SUV mileage ପ୍ରାୟ ସେମିତି ରହିବ। ଆଉ ପିକଅପ୍, AC, suspension ସବୁ ବଢ଼ିଆ ଅଛି। କଲର୍ ବି ଓରିଜିନାଲ୍ ପାଇବେ, ମାନେ ଆକ୍ସିଡେଣ୍ଟାଲ୍ ନାହିଁ। ନେବେ, ଚଲେଇବେ ଗାଡ଼ି, କିଛି କରିବାର ନାହିଁ। ତ ଏଇଟା ଡିପି ଯଦି ଆପଣ 80,000 ଟଙ୍କା ଦେଉଛନ୍ତି, ଗୋଟେ ବ୍ରିଜାର VDI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଭାଇ 2018 ବ୍ରିଜାର VDI, ବ୍ରିଜା VDI। ଏଇଟା ଆମର ତ ଜାଣିଥିବେ, ଓରିଜିନାଲ୍ କଲର୍ ଅଛି, ପୁରା ନୂଆ କଣ୍ଡିସନ୍। କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। 18, ଫାଷ୍ଟ ଓନର୍, ଆଲୟ ହ୍ୱିଲ୍ ମଡ଼େଲ୍ ଅଛି। ଆଉ ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ, AC ପର୍ଯ୍ୟନ୍ତ ପୁରା ଓକେ। ଆଉ କେଉଁଠି ବି ଟଚଅପ୍ ହେଇନି, ଓରିଜିନାଲ୍ ପୁରା ନନ୍ ଆକ୍ସିଡେଣ୍ଟାଲ୍ ଗାଡ଼ି। ଆପଣ ବି ହିଷ୍ଟ୍ରି ଚାହିଁଲେ ଭାଇ, ଏ ତିନିଟା ଯାକ ଗାଡ଼ି ଯାହା ଡିଟେଲ୍ସ ଦେଲି, ହିଷ୍ଟ୍ରି ବି ଚେକ୍ କରିପାରିବେ ଭାଇ। ମୁଁ ଡିସକାଉଣ୍ଟ କରିକି ଭାଇ କହିବି, କାହିଁକିନା ଏ ଗାଡ଼ି ତ ଓଲ୍ଡ ଷ୍ଟକ୍। ମୁଁ ଆପଣଙ୍କୁ ଭାଇ କାହିଁ କହିବି, ଜଣେ ଭାଇଙ୍କ ନାଁରେ ଫାଇନାନ୍ସରେ ପଡ଼ିଥିଲା, କିନ୍ତୁ ଯେହେତୁ ହେଇପାରିଲାନି, ଗାଡ଼ି କିଛି ଦିନ ରହିଯାଇଛି। ତ ଏବେ କିନ୍ତୁ ଏଇଟା ମାନେ ଫ୍ରି ଅଛି। ତ ଫାଇନାଲ୍ ଏଇଟା ଭାଇ 5,95,000 ଟଙ୍କା ଫାଇନାଲ୍ ରଖିଛି। 2018 ବ୍ରିଜା, ଯେଉଁଟାକି ମାର୍କେଟ ପ୍ରାଇସ୍ ମାନେ 7 ଲକ୍ଷର ରହୁଛି, ତ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ଆପଣଙ୍କୁ 5,95,000ରେ ଗୋଟେ ବ୍ରିଜା VDI ଭଳିଆ ଗାଡ଼ି, ପୁଣି ଟପ୍ କଣ୍ଡିସନ୍, ଫାଷ୍ଟ ଓନର୍ ଗାଡ଼ି ଘରକୁ ନେଇକି ଯାଇପାରିବେ। ତା ଦେହରେ ମାଇଲେଜ୍ 24-25 ପାଇବେ ଆଉ କଲର୍ ଓରିଜିନାଲ୍ ଗାଡ଼ି, ନେବେ, ଚଲେଇବେ, କିଛି କରିବାର ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଯଦି ଡିପି, ସରି, କହିଦେଉଛି ଭାଇ ଡିଟେଲ୍ସ। ଡିପିଟା ଯଦି ଦେଉଛନ୍ତି, ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତ 80ରୁ 90 ହଜାର ଟଙ୍କା ଦେବେ କିମ୍ବା 95,000 ଟଙ୍କା ଦେଇ ଦେଉଛନ୍ତି, ଗୋଟେ ବ୍ରିଜା ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତା ଦେହରେ ଆମର 24-25 ମାଇଲେଜ୍ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଦମଦାର ଗାଡ଼ି ନ୍ୟୁ ଷ୍ଟକ୍ ପହଞ୍ଚି ଭାଇ। 2013ର ସେକେଣ୍ଡ ଓନର୍ ରହିବ, W8 model XUV 500। Camera ଭାଇଙ୍କୁ ଅନୁରୋଧ କରିବି, ଦେଖେଇ ଦିଅନ୍ତୁ। ଗାଡ଼ିରେ ବି ପୁରା ଓକେ, ଓରିଜିନାଲ୍ ପୁରା ଅଛି ଗାଡ଼ି। AC chill, suspension, pickup, engine, seat cover ସବୁ ନୂଆ ଭଳିଆ ଅଛି। ଆଉ W8 model ଭାଇ, 2012ର ଥାର୍ଡ଼ ଓନର୍, ଫିଫ୍ଥ ଓନର୍ ବିକୁଛନ୍ତି ଭାଇ ସାଢ଼େ ତିନିରେ। ମୁଁ ଆପଣଙ୍କୁ 13ର ଗାଡ଼ି, 2013ର ଗାଡ଼ି, ପୁଣି W8, ପୁରା ଟପ୍ କଣ୍ଡିସନ୍ ଅଛି ଗାଡ଼ି। ଆଉ AC ଠାରୁ ସସ୍ପେନ୍ସନ୍ ସବୁ ଓକେ।
ନାହିଁ କି ବ୍ୟାକ୍ କମର୍ସିଆଲ କିଛି ନାହିଁ ଭାଇ। ଚାରିଟା ଟାୟାର ସହକାରେ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,45,000 ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ କରିଦେବି, 3.40 କରିଦେବି। ସେକେଣ୍ଡ ଓନର୍ ରହିବ, ରିଫାଇନାନ୍ସ ବି ଆଭେଲେବୁଲ୍। ଯଦି ଆପଣ 70ରୁ 80 ହଜାର ଟଙ୍କା ଡିପି ଦେଉଛନ୍ତି କିମ୍ବା 90,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ XUV 500 W8 ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଟପ୍ କଣ୍ଡିସନରେ। ତ W8 model ତ ପୂର୍ବରୁ ବି ଥିଲା ଭାଇ, 13 ମଡ଼େଲ, 12 ଲାଷ୍ଟର ଗାଡ଼ି 3.30 ଥିଲା। କିନ୍ତୁ 13ର ଗାଡ଼ି ଭାଇ ଆପଣଙ୍କୁ ଏସିଠୁ ଲଗେଇ ସବୁ ଅପଡ଼େଟ୍ ଗାଡ଼ି 3.40 ପ୍ରାଇସ୍ ଅଛି। ତାପରେ ବି ଆପଣ ଭିଜିଟ୍ କରନ୍ତୁ ବାବା ସୋମେଶ୍ୱର ମୋଟର୍ସ ତରଫରୁ ଡିସକାଉଣ୍ଟ କରାହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ W10 sunroof model, XUV 500 W10। ଇଏ ଆଜ୍ଞା ନ୍ୟୁ କଣ୍ଡିସନ୍ କହିଲେ ଚଳେ। ସନରୁଫ୍ ଅଛି, ପୁରା top model, push button start। Camera ହିଁ ଅନୁରୋଧ କରି ଦେଖେଇ ଦିଅନ୍ତୁ ଟୋଟାଲି। ଟୋଟାଲି ଭାଇ ଇଣ୍ଟେରିୟରଠୁ ଲଗେଇକି ଏସି ପର୍ଯ୍ୟନ୍ତ, ଚାରିଟା ଟାୟାର ଷ୍ଟେପିନ୍ ପର୍ଯ୍ୟନ୍ତ ପୁରା ନୂଆ କଣ୍ଡିସନ୍ ଅଛି। ନମ୍ବର ବି ଦେଖନ୍ତୁ, 0017। ଆଉ 16 ଲାଷ୍ଟର XUV 500, 15ର ଗାଡ଼ି ମାର୍କେଟରେ ଭାଇ ବିକୁଛନ୍ତି 6.5, 7। କିନ୍ତୁ 16 ଲାଷ୍ଟର ଗାଡ଼ି ମୁଁ ଆପଣଙ୍କୁ 6,70,000 ଟଙ୍କାରେ ବାବା ସୋମେଶ୍ୱର ମୋଟର୍ସ ଦେଇପାରିବି। ମାତ୍ର 1.5 ଲକ୍ଷ ଟଙ୍କା ଡିପିରେ ଗୋଟେ XUV 500। ମାନେ ଯାହା ଜାଣିଥିବେ XUV 500 demand କ'ଣ, ପୁଣି W10 ପୁରା ହାୟର ମଡ଼େଲଟା ଆପଣ ଘରକୁ ନେଇ ଯାଇପାରିବେ। ପୁଣି ସନରୁଫ୍ ପାଇବେ। ଆଉ ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ପୁରା ଓକେ ଭାଇ। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ। ଆପଣ 50 କିଲୋମିଟର କହିଲେ ବି ମୁଁ ଟେଷ୍ଟ ଡ୍ରାଇଭ୍ ଦେବି, କିଛି ନାହିଁ। ପୁରା ଚେକ୍ ଚାକ୍ କରନ୍ତୁ, ଆକ୍ସିଡେଣ୍ଟାଲ ହିଷ୍ଟ୍ରି ବି ଭାଇ ଦେଖନ୍ତୁ, ନେଇକି ଯିବେ। କିନ୍ତୁ ମୁଁ କହୁନି କି ଭାଇ ମୋ କଥାରେ ଭରସା କରିକି ନିଅନ୍ତୁ। ଆପଣ ନିଜେ ସବୁ ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ମୁଁ ତ ଭାଇ କ'ଣ ଆପଣଙ୍କ କହିଲା ବେଳେ ଆପଣଙ୍କ ପାଇଁ ମୁଁ ଗାଡ଼ି ଯୋଗେଇ ଦେଉଛି, ବାସ୍ ଆପଣଙ୍କୁ ସେବା ଦେଉଛି। ବାସ୍ ଆପଣ ଗାଡ଼ି ଦେଖିବେ, ଚେକ୍ କରିବେ, ଆପଣ ନେବେ। ଯଦି କେଉଁଠି ମୋ ତ୍ରୁଟି ରହୁଛି ଭାଇ, ମୋତେ ଜଣାନ୍ତୁ। ଚାଲନ୍ତୁ, ଆହୁରି ଗୋଟେ ଗାଡ଼ି ଅଛି, W10 model, 2015ର XUV 500 W10। ଇଏ ବି ଆଜ୍ଞା ଅରିଜିନାଲ୍ କଲର୍ ଅଛି। କିନ୍ତୁ ଭାଇ ଗାଡ଼ି ନମ୍ବର 6003 ଅଛି। ଏଇଠି ଟିକେ ସ୍କ୍ରାଚ୍ ଅଛି, ଏଇଟା କରାହେଇକି ଦିଆହେବ। ଆଉ ଇଣ୍ଟେରିୟର, ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ଆଉ ବଢ଼ିଆ ପିକଅପ୍ ଅଛି ଗାଡ଼ି। ଇଏ ବି ସେଇ ସନରୁଫ୍ ମଡ଼େଲ୍ W10। ଏବେ ମାର୍କେଟରୁ ଆପଣ ଯଦି ଗୋଟେ W10 XUV 500 କିଣୁଛନ୍ତି, ମାର୍କେଟ ତ ଜାଣିଥିବେ, 15 ଗାଡ଼ି 6.5। ମୁଁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଆପଣଙ୍କୁ W10 model XUV 2015ର, ତା ଦେହରେ ରିଫାଇନାନ୍ସ ବି ଆଭେଲେବୁଲ୍, ମାତ୍ର 4,80,000 ଟଙ୍କାରେ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ନେଇକି ଯାଇପାରିବେ। ଏଇଟା ଭାଇ ଫାଇନାଲ୍ ପ୍ରାଇସ୍, ଏଥିରୁ ଆଜ୍ଞା କାଟିପାରିବିନି। କାରଣ ଆପଣ ମାର୍କେଟ ପ୍ରାଇସ୍ ବି ଦେଖନ୍ତୁ, ଏଇ ସନରୁଫ୍ ମଡ଼େଲ୍ କେତେରେ ବିକୁଛନ୍ତି, W8 model ବିକୁଛନ୍ତି 4.5 2013ର। ମୁଁ ଆପଣଙ୍କୁ 15 W10 ଗାଡ଼ି 4 ଲକ୍ଷ 80ରେ ଦେବି। ତାପରେ ବି ଯଦି ଆପଣ ଲକ୍ଷେରୁ 1.5 ଲକ୍ଷ ଭଳିଆ ଡିପି ଦେଉଛନ୍ତି, ଗୋଟେ XUV 500 W10 ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ଖରା ତ ଭାଇ ଜୋରେ ହେଉଛି, ଜଲ୍ଦି ଜଲ୍ଦିରେ ଭିଡ଼ିଓ କରୁଛି, କ୍ଷମା କରିବେ ଭାଇ। ତ ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ଇର୍ଟିଗା ପାଇଁ ବହୁତ ଭାଇ କଲ୍ କରୁଛନ୍ତି। ଆମର ସରି, 2018 ZDI model ଗାଡ଼ି। କ୍ୟାମେରା ଭାଇଙ୍କୁ ଅନୁରୋଧ କରି ଦେଖେଇ ଦିଅନ୍ତୁ ଟୋଟାଲି ସାଇଡ଼ଟା। ସେଣ୍ଟ୍ରାଲ ଏସି, ଟପ୍ ମଡ଼େଲଟା, ZDI model ତ ଜାଣିଥିବେ, ପୁରା ଓରିଜିନାଲ୍ ଅଛି ଗାଡ଼ି, ଓରିଜିନାଲ୍ କଲର୍, 18 ଲାଷ୍ଟର। ଟୋଟାଲି ମାନେ ଆସେସରି ଫିଟେଡ଼ ହେଇକି ଅଛି। ଇଞ୍ଜିନ୍ ଠାରୁ ଏସି ପର୍ଯ୍ୟନ୍ତ, ସସ୍ପେନ୍ସନ୍ ଯାଏ ପୁରା ଓକେ, କିଛି କରିବାର ନାହିଁ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଭାଇ କରାହେଇକି ଦିଆହେବ ଆର। ଆଉ ମାର୍କେଟ ପ୍ରାଇସ୍ ତ ଇର୍ଟିଗାର ଏଇ 18 ମଡ଼େଲ ଆଜ୍ଞା 6.5ରୁ କମ୍ ନାହିଁ। ତ ବାବା ସୋମେଶ୍ୱର ମୋଟର୍ସରେ ଆପଣଙ୍କୁ 6,10,000 ଟଙ୍କାରେ ଇର୍ଟିଗାର ZDI ଭଳିଆ ଗାଡ଼ି, ପୁଣି ଟପ୍ ଏଣ୍ଡ ମଡ଼େଲ ପାଇବେ। ଏଇ ଇର୍ଟିଗା ବି ଭାଇ ମୁଁ ଦେଖିଛି, 2017 ମଡ଼େଲ ସେଇ ମାର୍କେଟରେ ବିକୁଛନ୍ତି ଅନ୍ୟ ଭାଇମାନେ 6.5ରେ, 2017 ମଡ଼େଲ ବିକୁଛନ୍ତି। କିନ୍ତୁ 2018 model ZDI model with original colour, alloy, airbag ପାଇବେ, ସେଣ୍ଟ୍ରାଲ ଏସି ପାଇବେ। ଆପଣଙ୍କୁ 6,10,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ତାପରେ ଲକ୍ଷେରୁ 1.5 ଲକ୍ଷ ଯଦି ଡିପି ଦେଉଛନ୍ତି, 1,10,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ ଇର୍ଟିଗାର ZDI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ପୁରା ଓରିଜିନାଲ୍ ଅଛି, ନୋ ଆକ୍ସିଡେଣ୍ଟାଲ ପୁରା ଭାଇ। ଗାଡ଼ି ଲକ୍ଷେ କେତେ ଚାଲିଛି ଭାଇ, ଲୁଚେଇବିନି, ଲକ୍ଷେ 27 ଚାଲିଛି ଜେନୁଇନ୍। ଆମର ତ ମିଟର ଟେମ୍ପରିଂ ନାହିଁ ଭାଇ, କହିଦେଉଛି ଲକ୍ଷେ 27। କିନ୍ତୁ ଗାଡ଼ି ନେବେ, ଚଲେଇବେ, ଆସେସରି ଫିଟେଡ଼ ହେଇକି ଅଛି। ତ ଚାଲନ୍ତୁ ଦେଖିବା, ଯେହେତୁ ଡିଜେଲ ମଡ଼େଲ ଅଛି ଭାଇ, 24 ଭଳିଆ ମାଇଲେଜ ରହିବ। ତ ଚାଲ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2014 ଲାଷ୍ଟର ଗୋଟେ, 2014 ଲାଷ୍ଟର ଆମର ଡଷ୍ଟର। ଭାଇ, ମାର୍କେଟରେ ତ ଜାଣିଥିବେ, 14ର 13ର ଡଷ୍ଟର 3, 3.5 ବିକୁଛନ୍ତି। ତ ବାବା ସୋମେଶ୍ୱର ମୋଟର୍ସରେ ଆପଣଙ୍କୁ 2014ର ରେନଲ୍ଟ ଡଷ୍ଟର ଟପ୍ କଣ୍ଡିସନରେ ପାଇବେ। AC, suspension, engine back commission ନାହିଁ। କଲର୍ ବି ପୁରା ଦମଦାର ଅଛି, କେଉଁଠି ସ୍କ୍ରାଚେସ୍ ନାହିଁ। ଆଉ ମାଇଲେଜ୍ ଯଦି ବି ଦେଖିବା, 18ରୁ 20, 20 ମାଇଲେଜ୍ ରହିବ ପୁରା ଗ୍ୟାରେଣ୍ଟି ସହକାରେ। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ମୁଁ ନିଜେ ବି ଆଜ୍ଞା ଏ ଗାଡ଼ି ଚଲେଇଛି। ଡିଜେଲ ଯେହେତୁ ବଢ଼ିଆ ମାଇଲେଜ୍, ପିକଅପ୍ ବି ସ୍ମୁଥ୍ ବଢ଼ିଆ ଅଛି ପିକଅପ୍ ବି। ଆଉ ସସ୍ପେନସନ୍ଠୁ ଲଗେଇ ଏସି ପର୍ଯ୍ୟନ୍ତ ଓକେ। ମାତ୍ର ପ୍ରାଇସ୍ 2,80,000 ଟଙ୍କା, ଡିସକାଉଣ୍ଟ କରିକି ଭାଇ କହିଛି, ଏଥିରୁ କାଟି ହେବନି। 80,000 ଟଙ୍କା ଯଦି ଡିପି ଦେଉଛନ୍ତି, ଗୋଟେ ରେନଲ୍ଟ ଡଷ୍ଟର ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଗାଡ଼ି ଇଞ୍ଜିନ୍, ପିକଅପ୍ ପୁରା ମସ୍ତ ଅଛି। ଆପଣ ଆସନ୍ତୁ, ଫାଷ୍ଟ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରିକି ଯାଇପାରିବେ। 2014 ଲାଷ୍ଟର ଫାଷ୍ଟ ଓନର୍ ଗାଡ଼ି ପାଇବେ ରେନଲ୍ଟ ଡଷ୍ଟର। 13ର ଗାଡ଼ି ଆଜ୍ଞା 3, 3.5 ବିକୁଛନ୍ତି, କିନ୍ତୁ ବାବା ସୋମେଶ୍ୱର ମୋଟର୍ସ 14ର ଗାଡ଼ି 2.80ରେ ଦେବି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆସିକି ଆଉ ଗୋଟେ ଦମଦାର ପହଞ୍ଚି ଆମ ପାଖରେ, ସ୍କର୍ପିଓ ଭିଏଲ୍ଏକ୍ସ, 2009ର ଗାଡ଼ି। 2009ର ଭିଏଲ୍ଏକ୍ସ ୱିଥ୍ ଆର୍ ଆର୍ ହେଇଛି ଭାଇ, 2030 ଯାଏଁ। ଆର୍ ଆର୍ ବି କରିବାର ନାହିଁ। ପୁରା ଗାଡ଼ି ବି ଓକେ ଅଛି। କ୍ୟାମେରା ଯାଇକି ଅନନ୍ କରି ଦେଖେଇ ଦିଅନ୍ତୁ। କ୍ଷମା କରିବେ ଭାଇ, ଯେହେତୁ ରୋଡ଼ ସାଇଡ଼ଟା ଯେହେତୁ ତା ତ ସାଉଣ୍ଡ କ୍ଲିୟରାନ୍ସ ଯଦି ଆସୁନଥାଏ ମୋ ଭାଇ, ସରି, ଦୁଃଖିତ। ଜଲ୍ଦି ଜଲ୍ଦିରେ ଖରାରେ ଭିଡ଼ିଓ କରୁଛି। ତ 2009 ଲାଷ୍ଟର ଗାଡ଼ି ୱିଥ୍ 5 ବର୍ଷ ମାନେ ନୂଆ ଆର୍ ଆର୍ ପାଇବେ ଆପଣ, 5 ବର୍ଷ ନୂଆ life with insurance, high security number, AC, engine, suspension ପୁରା ଓକେ। 2009 ଲାଷ୍ଟର ଗାଡ଼ି, 30 ମସିହା ପର୍ଯ୍ୟନ୍ତ ପେପର ପାଇବେ। ଆପଣଙ୍କୁ ପ୍ରାଇସ୍ ଭାଇ, ଯେହେତୁ ଏଇ ମଡ଼େଲ ଆଜ୍ଞା ବିକିଛି 2 ଲକ୍ଷ, ଲକ୍ଷେ 90ରେ ବିକିଛି, କିନ୍ତୁ ଯେହେତୁ ଆର୍ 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 ହେଇଯାଇଛି, 5 ବର୍ଷ ଏକ୍ସଟେନସନ୍ ହେଇଯାଇଛି ଭାଇ, ଆର ପ୍ରାଇସ୍ ଭାଇ 2 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ଫାଇନାଲ୍ ରହିବ। ଏଥିରୁ ଭାଇ କାଟି ପାରିବିନି, କାରଣ ଗାଡ଼ି ଭିଏଲ୍ଏକ୍ସ ଗାଡ଼ି ମିଳୁନି, ଅଧିକ ବଜେଟରେ ଉଠେଇବାକୁ ପଡ଼ୁଛି। ଆଉ ପୁରା ଟପ୍ ମଡ଼େଲ୍ ଅଛି, ଟପ୍ କଣ୍ଡିସନ୍, ଆଲୟ ତ ଅଛି, ଜାଣିପାରୁଥିବେ, ଭଏସ୍ କମାଣ୍ଡ ସବୁ ଅଛି। ଗାଡ଼ି ଇଞ୍ଜିନ୍, ଏସି, ପିକଅପ୍ ସବୁ ବଢ଼ିଆ ଅଛି। ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ଆପଣ ନେବାକୁ ପଡ଼ିବ। ଫାଇନାଲ୍ ପ୍ରାଇସ୍ ଭାଇ 2 ଲକ୍ଷ ଟଙ୍କା ରହିବ, ନେଗୋସିଏସନ୍ କରିପାରିବିନି, ମୁଁ ଆଗୁଆ ଭାଇ କହୁଛି, କାରଣ ଏଇଟା କିଣା ଅଧିକ, ତ କ୍ୟାସ୍ରେ ଆପଣଙ୍କୁ ନେବାକୁ ପଡ଼ିବ। ଇଞ୍ଜିନ୍ ଠାରୁ ପିକଅପ୍ ପର୍ଯ୍ୟନ୍ତ ସବୁ ବଢ଼ିଆ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ଅଛି ମାରୁତି ସୁଜୁକିର ସୁଇଫ୍ଟ ୱିଥ୍ ଭିଏକ୍ସଆଇ। ପୁରା ମାନେ ରେଡ୍ କଲର୍ ତ ଜାଣିଥିବେ, ବହୁତ ଡିମାଣ୍ଡିଂ କଲର୍ ଏଇଟା। ଗାଡ଼ି ବି କାଲି ଭାଇ ମୁଁ ପୁରୀ ନେଇକି ଯାଇଥିଲି। 18 ମଡ଼େଲ୍ ଗାଡ଼ି ଆଉ ବହୁତ ସ୍ମୁଥ୍ ଅଛି, ବର୍ଷେ ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ, ଟୋଟାଲି ଗାଡ଼ି ବୁଲେଇକି ଦେଖେଇ ଦିଅନ୍ତୁ। ଗାଡ଼ି ତ ଧୁଆ ଧୁଇ ହେଇନି ଭାଇ, ତଥାପି ଯାହା ଅଛି ଦେଖେଇ ଦିଅନ୍ତୁ। ଭାଇ, 2018 ମଡ଼େଲ ସୁଇଫ୍ଟ, ଆପଣ ତ ମାର୍କେଟ ପ୍ରାଇସ୍ ତ ଜାଣିଥିବେ। 18 ମଡ଼େଲ ସୁଇଫ୍ଟ ମାର୍କେଟରେ ବିକୁଛନ୍ତି ଭାଇ 5 କି 5.50। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଆପଣଙ୍କୁ ଏତେ ଅଧିକରେ ଦିଆହେବନି, କାହିଁକିନା ବହୁତ ଚିପ୍ ରେଟ୍ରେ ଆଜି ପର୍ଯ୍ୟନ୍ତ ଭାଇ ପାଇଛନ୍ତି, ପାଇବେ ବି। ବର୍ଷେ ଗ୍ୟାରେଣ୍ଟି ସହ, ପେଟ୍ରୋଲ ଗାଡ଼ି ଯେହେତୁ, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। 2018 ମଡ଼େଲ ଗାଡ଼ି, ଭିଏକ୍ସଆଇ, ଚାରିଟା ପାୱାର ୱିଣ୍ଡୋ, ଏୟାର ବ୍ୟାଗ୍ ଆଉ ବହୁତ ସ୍ମୁଥ୍ ଗାଡ଼ି ଅଛି। ଆପଣ ଆସି ଚେକ୍ ବି କରନ୍ତୁ, ଆକ୍ସିଡେଣ୍ଟାଲ ନାହିଁ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 4,25,000 ଟଙ୍କା ରହିବ। ସେଥିରେ ଆଜ୍ଞା କାଟି ପାରିବିନି, ପୁରା ଡିସକାଉଣ୍ଟ କରିକି କହିଛି। ସମର ଅଫର୍ କହିଲେ ଚଳେ, ପୁରା ଆପଣଙ୍କ ପାଇଁ କାଟିକି କହିଛି ମୋ ଭାଇ। ମୋ ଭୁଲ ଥିଲେ କ୍ଷମା କରିବେ ଭାଇ। ମୁଁ ଆପଣ ଶୁଣନ୍ତୁ ଭାଇ, ମୁଁ କହୁଛି, ଆପଣ ସବୁ ଭାଇମାନଙ୍କର ଭିଡ଼ିଓ ଦେଖନ୍ତୁ, ମାର୍କେଟ ପ୍ରାଇସ୍ ବି କମ୍ପେୟାର କରନ୍ତୁ, 18 ମଡ଼େଲ ର ଗାଡ଼ିର ମାନେ ଏଇ ରେଡ଼୍ କଲର୍ ପ୍ରାଇସ୍ ବି କମ୍ପେୟାର କରନ୍ତୁ। ତାପରେ ଆପଣଙ୍କୁ ଯଦି କମ୍ ଲାଗୁଛି, ଠିକ୍ ଲାଗୁଛି, ଆସନ୍ତୁ ଭାଇ। ମୁଁ କଥାରେ ଭାଇ ମୁଁ ମାନେ ତ କହିପାରିବିନି ନା ମୁଁ ଏକୁଟିଆ ଇଏ ଦେଉଛି ବୋଲି। ବାସ୍, ଆପଣଙ୍କୁ ଭାଇ ଯେତିକି ପ୍ରାଇସ୍ରେ ବି ଆଣୁଛି ଭାଇ, ଆପଣଙ୍କ ଭଲ ପାଇବା ଅଛି, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ଭାଇ। ବାସ୍, ଆପଣ ଆସନ୍ତୁ, ବାବା ସୋମେଶ୍ୱର ଭିଜିଟ୍ କରନ୍ତୁ। ମାର୍କେଟ ପ୍ରାଇସ୍ ତ ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି, ଆପଣ ଜାଣିପାରିବେ। ତ ଏଇଟା ଯଦି ଆପଣ ନେଉଛନ୍ତି, ମାତ୍ର 75,000 ଟଙ୍କା କି 50,000 ଟଙ୍କା ଡିପିରେ ଗୋଟେ ସୁଇଫ୍ଟ VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଫାଇନାଲ୍ ପ୍ରାଇସ୍ ଭାଇ 4,25,000 ଟଙ୍କା। ଆଉ ଗାଡ଼ି ଚାଲିଛି ଆମର ଭାଇ 72 ନା 73 ହଜାର କିଲୋମିଟର। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଭାଇ ଆମ ପାଖରେ ଅଛି ହୁଣ୍ଡାଇ ଆମେଜ୍, ସରି, ହୋଣ୍ଡା ଆମେଜ୍। ହୋଣ୍ଡା ଆମେଜ୍ 2014 ଲାଷ୍ଟର ଭାଇ। ନମ୍ବର ବି ଦେଖନ୍ତୁ, 444044। ଏଇଟା ତ ଓଲ୍ଡ ଷ୍ଟକ୍ ଅଛି, ମୁଁ ଖାଲି ଡିଟେଲ୍ସ କହିଦେଉଛି, କହିଥିଲି ବି। 2014 ଲାଷ୍ଟର ଗାଡ଼ି। ଗାଡ଼ି ବି ଡିଜେଲ ଗାଡ଼ି ଯେହେତୁ 22 ଭଳିଆ ମାଇଲେଜ୍। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ପୁରା ଓକେ ଅଛି। ବାସ୍, ଗାଡ଼ି ରିପେଣ୍ଟ ହେଇଥିଲା ଭାଇ ଗାଡ଼ି। ଆଉ ଗାଡ଼ି ନେବେ, ଚଲେଇବେ। ଯଦି ଭଡ଼ା ପ୍ରପୋଜାଲ୍ ଖୋଜୁଛନ୍ତି, ବେଷ୍ଟ ହେବ, କିମ୍ବା ପର୍ସନାଲ୍ ୟୁଜ୍ କରୁଛନ୍ତି, ବଢ଼ିଆ ହେବ। ହୋଣ୍ଡା ଆମେଜ୍ ତ ଜାଣିଥିବେ ଆମର ମାନେ ମେଣ୍ଟେନାନ୍ସ, ନୋ ମେଣ୍ଟେନାନ୍ସ ଗାଡ଼ି। ଯେହେତୁ ଡିଜେଲ, ତାକୁ ଟିକେ ଦେଖି ଚାଖିକି ଚଲେଇବାକୁ ପଡ଼ିବ, କିନ୍ତୁ ମାଇଲେଜ୍ ଆଉ ଇଞ୍ଜିନ୍ରେ କମ୍ପ୍ରମାଇଜ୍ ନାହିଁ। ହୋଣ୍ଡା ଆମେଜ୍ ଯଦି 14 13ର ଗାଡ଼ି କିଣୁଛନ୍ତି, 2 ଲକ୍ଷ ପ୍ଲସ୍, 2 ଲକ୍ଷ ପ୍ଲସ୍। 14ର ଗାଡ଼ି 2.5 ଲକ୍ଷ, 2 ଲକ୍ଷ 30। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ହୋଣ୍ଡା ଆମେଜ୍ ଗାଡ଼ି ଆପଣ ଆଇଡିଟେକ୍ ଡିଜେଲ ମଡ଼େଲ ମାତ୍ର 1,65,000 ଟଙ୍କା ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ଭାଇ। ପୁରା ଡିସକାଉଣ୍ଟ କରିକି କହିଛି, କାଟିକି। ଆପଣ ଆସନ୍ତୁ, ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ। 1,65,000ରେ ଗୋଟେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। କ୍ୟାମେରା ଭାଇକି ଅନ କରି ଦେଖାଇ ଦିଅନ୍ତୁ ଗାଡ଼ିକି ଭାଇକି। ଖାଲି ଗାଡ଼ି ଏସି, ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। ଗାଡ଼ି ନେବେ, ଚଲେଇବେ। ଯଦି ରିଫାଇନାନ୍ସ ବି କରୁଛନ୍ତି ଭାଇ, ମାତ୍ର 20-30 ହଜାର ଭଳିଆ ଡିପି ଦେଲେ ଗୋଟେ ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ନମ୍ବର ବି ଫ୍ୟାନ୍ସି ନମ୍ବର ରହିବ, 0444, ବଢ଼ିଆ ନମ୍ବର ଅଛି। ଆଉ ମାର୍କେଟରେ ଆପଣ ପ୍ରାଇସ୍ ଦେଖନ୍ତୁ। ଏଇ ଗାଡ଼ିଟା ମୁଁ ଖାଲି କହୁଛି ଭାଇ, ଏଇ ଗାଡ଼ିର ପ୍ରାଇସ୍ ବି ଆପଣ ଦେଖନ୍ତୁ। ଯେତେଟା ଗାଡ଼ି କହୁଛି ସବୁ ଦେଖନ୍ତୁ, ଆପଣ ଜାଣିପାରିବେ ଭାଇ। ମୁଁ କହୁନି ମୁଁ କମ୍ରେ ଦେଉଛି। ଆପଣ ଆଗ କମ୍ପେୟାର କରନ୍ତୁ, ତାପରେ ଭିଜିଟ୍ କରନ୍ତୁ। 50 କିଲୋମିଟର କି 20 କିଲୋମିଟର, ଯାହା ଆପଣ କହିବେ ଟେଷ୍ଟ ଦେବି। ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇ ଭର୍ନା CRDI। ଇଏ ବି ଆଜ୍ଞା top model, push button start. ଇଏ ବି ଆଜ୍ଞା 12ର ଗାଡ଼ି ଅଛି। ଗାଡ଼ି ବି ଆଜ୍ଞା ଟପ୍ କଣ୍ଡିସନ୍ ଅଛି। ଆର ଓଲ୍ଡ ମଡ଼େଲ ଗାଡ଼ି, 2011ର ଗାଡ଼ି ଭାଇ। ମାର୍କେଟରେ 2 ଲକ୍ଷ 30 40 ବିକୁଛନ୍ତି, କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ମାତ୍ର 1,95,000 ଟଙ୍କାରେ ଗୋଟେ ହୁଣ୍ଡାଇ ଭର୍ନା, ପୁଣି top model, alloy, air bag, push button start ପାଇବେ। ଆଉ ମାଇଲେଜ୍ 22 ଭଳିଆ ରହିବ। AC, engine, suspension, pickup ବଢ଼ିଆ ଅଛି। ଭର୍ନା ଭଳିଆ ଗାଡ଼ି 2,95,000ରେ ବାବା ସୋମେଶ୍ୱର ମୋଟର୍ସ ନେଇକି ଯାଇପାରିବେ। ଏଇଟା ଆଜ୍ଞା ତ ରିଫାଇନାନ୍ସ ହେଇପାରିବନି, ଯେହେତୁ ଓଆର୍ ନମ୍ବର ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଓଲ୍ଡ ଷ୍ଟକ୍ ଥିଲା ବାଲେନୋ। ଏଇଟା 4 ଲକ୍ଷ 50 ପ୍ରାଇସ୍ ଥିଲା। ଏଇଟା ବୁକ୍ ଅଛି ଆଜ୍ଞା। ଚାଲ, ନେକ୍ସଟ ଗାଡ଼ି ଦେଖିବା। ଏଇଟା ଆଜ୍ଞା 2018ର ହୁଣ୍ଡାଇ ଏକ୍ସେଣ୍ଟ ଆଉ CRDI। ଆଉ ହୁଣ୍ଡାଇ ଏକ୍ସେଣ୍ଟ ତ ଜାଣିଥିବେ, ଡିଜେଲ ଗାଡ଼ି, ମେଣ୍ଟେନାନ୍ସ ଗାଡ଼ି କହିଦେଉଛି। କିନ୍ତୁ ଗାଡ଼ି ଆର ଟୋଟାଲ୍ ନୂଆ ଭଳିଆ ସବୁ କାମ ହୋଇଯାଇଛି, କିଛି କରିବାର ନାହିଁ। ଏସି, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ। ଆଉ ମାଇଲେଜ୍ ତ ଦେଖିବା, 24-25 ଭଳିଆ ମାଇଲେଜ୍ ରହିବ ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ। କିନ୍ତୁ ଯେହେତୁ ଡିଜେଲ ଗାଡ଼ି, ଏଥିରେ ଗ୍ୟାରେଣ୍ଟି ଦେଇ ହେବନି ଆଜ୍ଞା। କଲର୍ ଓରିଜିନାଲ୍ ଅଛି। କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ। ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍, 18ର ଫାଷ୍ଟ ଓନର୍ ଗାଡ଼ି ପାଇବେ ଆପଣ। ଗାଡ଼ି ବି ଆଜ୍ଞା ଟପ୍ କଣ୍ଡିସନ୍ ଅଛି, ଆକ୍ସିଡେଣ୍ଟାଲ ନାହିଁ। ଆପଣ ହିଷ୍ଟ୍ରି ଚେକ୍ କରିପାରିବେ। ଇଣ୍ଟେରିୟରଟା ଦେଖେଇଦିଅ। 2018ର ଗାଡ଼ି ଭାଇ, ମାର୍କେଟରେ ତ ଆପଣ ଜାଣିଥିବେ ପ୍ରାଇସ୍। ଏଇ ପ୍ରାଇଭେଟ୍ ନମ୍ବର ଫାଷ୍ଟ ଓନର୍ ଯଦି କିଣୁଛନ୍ତି, 3 3.5ରୁ କମ୍ ନାହିଁ। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ଆପଣଙ୍କୁ 2,90,000ରେ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଭଳିଆ ଗାଡ଼ି। ଫାଇନାଲ୍ ପ୍ରାଇସ୍ ଏଇଟା ଭାଇ, ଡିସକାଉଣ୍ଟ କରିକି କହିଛି ଭାଇ। ଏ ଖରା ହେଉଛି ଯେତିକି ଭାଇ କୁହନ୍ତୁନି, ମାନେ ଦେହରୁ ଖାଲି ପାଣି ବାହାରୁଛି କହିଲା ଭଳିଆ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ କରୁଛି ଭିଡ଼ିଓ। ମୁଁ ଜଲ୍ଦିରେ କରୁଛି, ଡିଟେଲ୍ସ ବେଶୀ କିଛି କହିପାରୁନି, ମୋତେ କ୍ଷମା କରିବେ ଭାଇ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହୁଛି କି ମୋର କହିବା ଶୈଳୀରେ ଯଦି କେଉଁଠି ଭୁଲ ରହିଛି, ମୋ ବଡ଼ ଭାଇ, ସାନ ଭାଇମାନେ। ତ ଏଇଟା ଆମର 18ର ଗାଡ଼ି, 2 ଲକ୍ଷ 90 ରହିବ, ଫାଷ୍ଟ ଓନର୍। ଯଦି ଡିପି 50,000ରୁ 40,000 ଦେଉଛନ୍ତି, ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ୱିଥ୍ ଫାଷ୍ଟ ଓନର୍ ଗାଡ଼ି, ନୂଆ ଇଞ୍ଜିନ୍ ଅଏଲ୍ ସହକାରେ। କିନ୍ତୁ ଗାଡ଼ି ପିକଅପ୍, ଏସି, ସସ୍ପେନ୍ସନ୍ ବଢ଼ିଆ ଅଛି। ନେଇକି ଆରାମରେ ଆପଣ ଭଡ଼ା ପ୍ରପୋଜାଲ୍ ହଉ, ପର୍ସନାଲ୍ ଚଲେଇ ପାରିବେ। ତ ଚାଲ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଆସୁଛି, 2013ର ସୁଇଫ୍ଟ VDI ଭଳିଆ ଗାଡ଼ି।
ସରି, ସୁଇଫ୍ଟର LDI ଏଇଟା ଅଛି। ଏଇଟା ଚାରିଟା ପାୱାର ୱିଣ୍ଡୋ ଅଛି, ଲଗା ହେଇଯାଇଛି। ଏସି, ସସ୍ପେନ୍ସନ୍, ଟାୟାର ସବୁ ନୂଆ। ଆଉ ଯେହେତୁ ସୁଇଫ୍ଟର ଯେହେତୁ ଡିଜେଲ ମଡ଼େଲ ଭର୍ସନ୍ ଅଛି, ତ କଲର୍ ଓରିଜିନାଲ୍ ଅଛି, ଆକ୍ସିଡେଣ୍ଟାଲ ନାହିଁ। ସୁଇଫ୍ଟ ଡିଜେଲ ଭର୍ସନ୍ ଯେହେତୁ ମାଇଲେଜ୍ ଆଜ୍ଞା 24ରୁ 25, ଏଇଟା ଗ୍ୟାରେଣ୍ଟି। ଆପଣ ଆସନ୍ତୁ, ଦେଖିବେ। ଏସି ଚିଲ୍ ପୁରା, pickup, suspension, engine okay, back compressor ନାହିଁ ଭାଇ। ଆପଣ ଆସିକି ମେକାନିକ୍ ଭାଇକି ନେଇକି ଆସିକି ଚେକ୍ କରିପାରିବେ। ଆଉ ଗାଡ଼ି ପିକଅପ୍, ଇଞ୍ଜିନ୍ ମସ୍ତ ଅଛି। ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ପ୍ରାଇସ୍ ଅଛି ଭାଇ ମାତ୍ର 2 ଲକ୍ଷ ଟଙ୍କା। ଆପଣ 50,000 ଟଙ୍କା ଡିପି ଦେଇକି ଗୋଟେ ସୁଇଫ୍ଟ LDI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଗାଡ଼ି ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ମସ୍ତ ଅଛି। ଗାଡ଼ି ନେବେ, ଚଲେଇବେ। ଆଉ ମାଇଲେଜ୍ ତ ମାଷ୍ଟର ଜାଣିଥିବେ, ଏ ମଡ଼େଲ୍ ଗାଡ଼ି ବହୁତ ଡିମାଣ୍ଡ। ଆଉ ସୁଇଫ୍ଟ ଯେହେତୁ ମାରୁତି ଗାଡ଼ି, ତ ପୁରା ଡିମାଣ୍ଡେବଲ୍ ମଡ଼େଲ୍ ରହିବ, ତା'ର ମେଣ୍ଟେନାନ୍ସ ହିଁ ନାହିଁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ନ୍ୟୁ ଷ୍ଟକ୍ ମହିନ୍ଦ୍ରା KUV, 2017ର ଗାଡ଼ି, ଫାଷ୍ଟ ଓନର୍ ଆସିକି ପହଞ୍ଚି। ବଢ଼ିଆ ଅଛି କଣ୍ଡିସନ୍। କ୍ୟାମେରା ଅନ୍ କରି ଦି ସାଇଡ଼୍ ଦେଖେଇ ଦିଅନ୍ତୁ। K6 ପ୍ଲସ୍ଟା ପେଟ୍ରୋଲ ମଡ଼େଲଟା ରହିବ। 2017ର ମହିନ୍ଦ୍ରା KUV। ଆପଣଙ୍କୁ ଭାଇ ପ୍ରାଇସ୍ ରହିବ, ମାର୍କେଟ ତ ଜାଣିଥିବେ 3 ଲକ୍ଷ ପ୍ଲସ୍ ମହିନ୍ଦ୍ରା KUV, ମାତ୍ର 2,95,000 ଟଙ୍କା। 2017 ଫାଷ୍ଟ ଓନର୍ ମହିନ୍ଦ୍ରା KUV ଗାଡ଼ି ଘରକୁ ନେଇକି ଯାଇପାରିବେ। ନନ୍ ଆକ୍ସିଡେଣ୍ଟାଲ ଗାଡ଼ି, original colour, suspension, AC, engine ପାଇବେ। ଆଉ ଇଞ୍ଜିନ୍ ତ ଜାଣିଥିବେ, ପେଟ୍ରୋଲ ଭର୍ସନ୍ ପୁରା ଓକେ ରହିବ, ନୋ ମେଣ୍ଟେନାନ୍ସ। ଆଉ ଗାଡ଼ି ନେବେ, ଚଲେଇବେ ଆଜ୍ଞା। ଯଦି 50,000 ଟଙ୍କା ଡିପି ଦେଉଛନ୍ତି କି 40,000 ଟଙ୍କା ଡିପି ଦେଉଛନ୍ତି, ଗୋଟେ ମହିନ୍ଦ୍ରା KUV ଭଳିଆ ଗାଡ଼ି, 17 ମଡ଼େଲର ଗାଡ଼ି ଘରକୁ ନେଇକି ଯାଇପାରିବେ। 16 ମଡ଼େଲର ଗାଡ଼ି ବି ଭାଇ ମାର୍କେଟରେ ବିକୁଛନ୍ତି 3 ଲକ୍ଷ, 3.5 ଲକ୍ଷ। ବାବା ସୋମେଶ୍ୱର ମୋଟର୍ସରେ 2,95,000 ଟଙ୍କାରେ 17ର ଫାଷ୍ଟ ଓନର ଗାଡ଼ି ଘରକୁ ନେଇକି ଯାଇପାରିବେ। ତାପରେ ବି ନେଗୋସିଏସନ୍ ଅଛି। ଆପଣ ନେବେ, ଚଲେଇବେ ଗାଡ଼ି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୂର୍ବ ଷ୍ଟକ୍ରେ ଥିଲା ଭକ୍ସୱାଗନ୍ ପୋଲୋ TDI। ଏଇଟା ହାଇଲାଇନ୍ ମଡ଼େଲ୍ ତ ଅଛି ଜାଣିଥିବେ। ଫାଷ୍ଟ ଓନର ଗାଡ଼ି, ଗାଡ଼ି ନମ୍ବର 5006 ଅଛି। ଆଉ ଯାହା ବି କେଉଁଠି ସ୍କ୍ରାଚେସ୍ ଫାଚେସ୍ ଥିଲା, ସବୁ ହେଇଯାଇଛି, କିଛି କରିବାର ନାହିଁ। Original colour, alloy wheel model. Camera on କରି ଦେଖେଇ ଦିଅନ୍ତୁ। ଆଉ ଏସି, ସସ୍ପେନ୍ସନ୍, ତା ମ୍ୟୁଜିକ୍ ସିଷ୍ଟମ୍। ଆଉ ମ୍ୟୁଜିକ୍ ସିଷ୍ଟମ୍ ତ ପୋଲୋର ଜାଣିଥିବେ, ପୁରା ପୁରା ଅଲଗା ପ୍ରକାର କ୍ଲାରିଟି ଥାଏ ମ୍ୟୁଜିକ୍ରେ, ଯେହେତୁ ଲକ୍ଜରିୟସ୍ ଗାଡ଼ି, ବ୍ରାଣ୍ଡ ଗାଡ଼ି। ତ 13ର ଫାଷ୍ଟ ଓନର୍ ଗାଡ଼ି ଯଦି ମାର୍କେଟରୁ ଆପଣ କିଣୁଛନ୍ତି 2.5 ଲକ୍ଷ ଟଙ୍କା ପ୍ଲସ୍, କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ମାତ୍ର 1,95,000 ଟଙ୍କା ପ୍ରାଇସ୍ରେ ଆପଣ ପୋଲୋ ଗାଡ଼ି ପାଇବେ। ତାପରେ ବି ନେଗୋସିଏସନ୍ କରିବି। ଭିଜିଟ୍ କରନ୍ତୁ। ଫାଷ୍ଟ ଓନର୍ ଗାଡ଼ି, 13ର ଗାଡ଼ି, ବାବା ସୋମେଶ୍ୱର ମୋଟର୍ସରେ ଲକ୍ଷେ ପଞ୍ଚାନବେରେ ଘରକୁ ନେଇକି ଯାଇପାରିବେ। ତା ଦେହରେ ରିଫାଇନାନ୍ସ ଯଦି କରିବାକୁ ହେଲେ 45ରୁ 50 ହଜାର ଟଙ୍କା ଡିପି ଦେଲେ ବାବା ସୋମେଶ୍ୱର ମୋଟର୍ସରେ ଗୋଟେ ପୋଲୋର ହାଇଲାଇନ୍ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଯେହେତୁ ଡିଜେଲ, 20ରୁ 22 ମାଇଲେଜ୍, ଆଉ ପିକଅପ୍ ବି ବଢ଼ିଆ ରହିବ। ତ ଆଜିର ଭାଇ ଏତିକି ଷ୍ଟକ୍ ଥିଲା, ନୂଆ ପୁରୁଣା ଗାଡ଼ି ଯାହା ସବୁ। ଆଉ ଭାଇ, ଭିଡ଼ିଓରେ ଯଦି କିଛି ତ୍ରୁଟି ମୋର ରହୁଛି, ମୋତେ ମୋ ବଡ଼ ସାନ ଭାଇମାନେ କ୍ଷମା କରିବେ। ଆଉ ଯାହା ଯେତିକି ବି ଭାଇ ପ୍ରାଇସ୍ ଆସୁଛି, ମୁଁ ବହୁତ ଚିପ୍ରେ ଦେଉଛି ଆପଣମାନଙ୍କ ଭଲ ପାଇବା ପାଇଁ, ନାଇଁ କି ହାଇ ମାନେ ହାଇ ରେଟ୍ରେ ମୁଁ ଦେଉଛି। ଆଉ ଯେଉଁଠି ତ୍ରୁଟି ରହୁଛି ଭାଇ, ମୋତେ କୁହନ୍ତୁ। କିନ୍ତୁ ଗୋଟେ କଥା ଭାଇ କଷ୍ଟ ଲାଗିଲା, ମୁଁ ଗୋଟେ ସ୍ମଲ୍ ଷ୍ଟକ୍ର ଭିଡ଼ିଓ ପକେଇଥିଲି କାଲି। ସେ ସ୍ମଲ୍ ଷ୍ଟକ୍ର ଯେଉଁଠି 100 ଜଣ ଭାଇ ମୋତେ କମେଣ୍ଟରେ ମାନେ ଭଲ ପାଇବା ଦେଇଛନ୍ତି, ଗୋଟେ ଜଣେ ଭାଇ ବି କହିଛନ୍ତି ସେଠି କି ଭାଇ, ମୁଁ ଭିଡ଼ିଓ କରୁଛି ପଇସା ପାଇଁ। ଏତିକି କଷ୍ଟ ଲାଗିଲା କି ମୁଁ ଭିଡ଼ିଓ ମୋତେ ଭାଇ ମୋତେ ଭିଡ଼ିଓ ହିଁ କରି ଆସେନି। ମୁଁ ଗୋଟେ ମୋର ଛୋଟ ଭାଇଟା ମୋର ଭିଡ଼ିଓ କରେ, ଏବେ ବି ସିଏ କରୁଛି। ବାସ୍ ମୁଁ କହେ, ସିଏ ଭିଡ଼ିଓ ଏଡ଼ିଟ୍ କରେ, ବାସ୍ ପକାଏ। ଆଉ ଆପଣ ଭାଇ, ଯେଉଁ ଭାଇମାନେ ଭିଡ଼ିଓ ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରନ୍ତୁ, ସେ ଭାଇଙ୍କ ଭିତରୁ ଜଣେ କିଏ ଦେଖନ୍ତୁ ଆସିକି ମୋ ମୋବାଇଲରେ କେଉଁଦିନ ମୋ ପେମେଣ୍ଟ ୟୁଟ୍ୟୁବରୁ ମୁଁ ଟଙ୍କାଟେ ବି ଭାଇ ପାଇନି କି ପାଇବା ପାଇଁ ଆଶା କରିନି। ମୁଁ ସେଥିପାଇଁ କରିନି ଭିଡ଼ିଓ, କାହିଁକିନା ଯେଉଁଠି କମେଣ୍ଟରେ ଭାଇ 100 ଜଣ ଭାଇ କହୁଛନ୍ତି, ଭାଇ ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ, ନୂଆ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ନୂଆ ଭିଡ଼ିଓ ମାନେ ପକେଇ ପାରୁନି, ସମୟ ଯେହେତୁ ହେଉନି, କାହିଁକିନା ଏକୁଟିଆ ଯାହା ଯେମିତି କରିକି ଇଏ କରୁଛି, ନୂଆ ଭିଡ଼ିଓ ପକେଇ ପାରୁନି। କିନ୍ତୁ ସେ ଭାଇ ଜଣକ କହିଲେ କି ମୁଁ ଟଙ୍କା ପାଇଁ ଭିଡ଼ିଓ କରୁଛି। ଭାଇ, ବହୁତ କଷ୍ଟ ଲାଗିଲା, ଏତିକି ଦୁଃଖିତ ଭାଇ। ମୁଁ ସେମିତି ନୁହଁ ଭାଇ, ଟଙ୍କା ପାଇଁ ଭିଡ଼ିଓ କରିବି, ସେ କେମିତି ମାନେ ଭିଡ଼ିଓରୁ ଟଙ୍କା ଆସେ ସେଇଟା ମୁଁ ଜାଣିନି ଭାଇ। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମୁଁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ବି ପାଇନି। କିନ୍ତୁ ଏଡ଼େ ବଡ଼ କଥା କହିବାଟା ଭୁଲ ଭାଇ, ଏଇଟା ଭଗବାନ ବୁଝିବେ, ମୁଁ କହୁନି। ତ ବଡ଼ ଛୋଟ ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭଲ ପାଇବା ସଦା ସର୍ବଦା ଥାଉ ମୋ ଉପରେ।
ଆଶୀର୍ବାଦ ଥାଉ। ଆଉ ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ସବୁ ମାନେ ବହୁତ ଷ୍ଟକ୍ ଆପଣମାନଙ୍କୁ ସବୁବେଳେ ପର୍ଯ୍ୟନ୍ତ ଯୋଗେଇ ଦେବି। ଆଉ ଯାହା ଆସିଛି ଏ ଖରା ଦିନରେ ଭାଇ, କ୍ଷମା କର, ଆଡ଼ଜଷ୍ଟ ଟିକେ କରିବେ ଭାଇ। ଆହୁରି କଲେକ୍ସନ୍ ଜାରି ଅଛି, ନ୍ୟୁ ଭର୍ସନ୍ ଡିଜାୟାର, ବୋଲେରୋ, ତାପରେ ବି ଆଉ ସେଲେରିଓ, ବହୁତ ବହୁତ ବଢ଼ିଆ କଲେକ୍ସନ୍ i20 ନେଇ ଆସୁଛି। ଆଉ ଏଥରକ ମୁଁ ଅପଡ଼େଟ୍ ଦେବି। ଗୋଟେ ଦୁଇଟା ଗାଡ଼ି ବି ଆସିଲେ ମୁଁ ଜଲ୍ଦି ଅପଡ଼େଟ୍ ଦେଇଦେବି, ଆଉ ଲେଟ୍ କରିବିନି ଭିଡ଼ିଓରେ ଆଜ୍ଞା। ରହିଲି ଆଜ୍ଞା, ଯଦି କେଉଁଠି ଭୁଲ ଥାଏ, ତ୍ରୁଟି ଥାଏ, କ୍ଷମା କରିବେ। ଜୟ ଜଗନ୍ନାଥ।